କେନ୍ଦ୍ରୀୟ ମନ୍ତ୍ରୀଙ୍କଠୁ ଧରି ସେ ଦିନ ଯାକର ଆକ୍ଟିଭିଟି ପଡିଛି। ତମ ବିବେକ କେମିତି କହିଲା ଯେ କାଲି ଆପଣ ପ୍ରୋଗ୍ରାମ ଆଟେଣ୍ଡ କରିପାରିବେ? ପୁଣି ସେଇ ଅଞ୍ଚଳରେ କରିବେ, ସେଇଠି କରିବେ, କ୍ୟାମ୍ପସ ଭିତରେ କରିବେ, ସେଇଠି ହସି ଖୁସିକି ଏଇ ଦଳ ସେ ଦଳୀୟ ସେ କନଭୋକେସନରେ ବାହାର ଲୋକ କେହି ନାହାନ୍ତି, ବିଜେପି ଦଳର ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି, ହସୁଛନ୍ତି, ଷ୍ଟେଜରେ ଫଟୋ ଉଠାଉଛି, ବାହାରେ ଫଟୋ ଉଠାଉଛି, ନେତାଙ୍କୁ ଧରିକି ଭିଡିକି ଆଣିଛନ୍ତି। ତାର ତ ଆଗ ଦିନ ଗୋଟେ ଦୃଶ୍ୟ ଦେଖିଥିଲେ ଯେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଯୋଉ ପୀଡ଼ିତକୁ ଦେଖା ହବାକୁ, ସେଠି ତାଙ୍କର ଯୋଉ ମନ୍ତ୍ରୀ ଚେଲା ଚାମୁଣ୍ଡା ଅଛନ୍ତି ଯାଇକି ଉତ୍ତରୀୟ ପିନ୍ଧଉଛନ୍ତି, ସମ୍ମାନିତ କରୁଛନ୍ତି ସେଇ ଜାଗାଟା। ସେଇଥିପାଇଁ ଆଙ୍କର ଗୋଟେ ବିବେକ ବୋଲି କିଛି ନାହିଁ, ମାନେ ଇନସେନ୍ସିଟିଭ ଯାହାକୁ କୁହାଯାଏ, ସେନ୍ସ ନାହିଁ, ମାନେ ଜାଣି ହିଁ ପାରୁନାହାନ୍ତି ନା ତାଙ୍କ ଘରେ ପିଲା ଛୁଆ ନାହାନ୍ତି, ନା ତାଙ୍କର ଭଉଣୀ ନାହାନ୍ତି, ନା ଝିଅ ନାହାନ୍ତି। ମୁଁ କିଛି ବୁଝିପାରୁନି ଏତେ ତଳ ସ୍ତରକୁ କଣ ଯିବା ୟାର, କୋଉ ସ୍ଥିତିରେ ଅଛି ଆମ ରାଜ୍ୟ, କୋଉ ସ୍ଥିତିରେ ଅଛି, କୋଉଠି ସେ ଝିଅର କଣ ହାଲତ, ସବୁ ଭିଡିଓ ପ୍ରୁଫ ଅଛି, ସବୁ ପ୍ରକାର ଅଛି। କିନ୍ତୁ ଆମ କଣ୍ଡକ୍ଟ ଦେଖନ୍ତୁ, ଆମ ନେତୃତ୍ୱକୁ, ଡବଲ ଇଞ୍ଜିନ ସରକାର, ଦି ଜଣ ଯାକ ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବ୍ୟକ୍ତିମାନେ ଅଛନ୍ତି, ଲୋକାଲ ଗଭର୍ଣ୍ଣମେଣ୍ଟର ବ୍ୟକ୍ତିମାନେ ଅଛନ୍ତି, ସେଠି ଏନ୍ଜୟ କରୁଛନ୍ତି। ଆଉ ଫଟୋ ଗୁଡା ମୁଁ ଦେଖେଇବାକୁ ଚାହୁଁନି ଆପଣମାନେ, ଆପଣଙ୍କୁ ଖରାପ ଲାଗିବ, ଏତେ ଖରାପ ଲାଗୁଛି ସେ ଫଟୋ ଦେଖିଲା ବେଳକୁ। ହସ ଖୁସ କରିକି ଡେଉଛନ୍ତି ସେମାନେ, ଫଟୋ ଉଠାଉଛନ୍ତି, ଭିଡିଓ କରୁଛନ୍ତି, ରିଲ କରିକି ଛାଡୁଛନ୍ତି। ଭଉଣୀଟା ସାଇଡରେ ସେଇଠି ପଡିଛି। ହଁ, ତାପରେ ତ କୋଉ ନିୟମରେ ଆପଣ ରାତି ରାତି ପୋଷ୍ଟମର୍ଟମ କଲେ, ଲୁଚେଇକି କାହିଁକି ଛାଡୁଥିଲେ? ସେଇଠି ସମସ୍ତେ ଆୱେର ଅଛନ୍ତି, ଆମେ ସମସ୍ତେ ସେ ଅଞ୍ଚଳ ତା ଭିତରେ ଯୋଉ ଏମ୍ସ ର କର୍ମୀ ମାନେ ଅଛନ୍ତି, ତ ଆପଣ କଣ ଭାବୁଛନ୍ତି ଆପଣ ଲୁଚେଇ ଦେବେ? ଆପଣ ଭାବିଥିଲେ ଏଇ ଯୁଗ ଇନଫର୍ମେସନ ଯୁଗରେ ଆପଣ ଲୁଚିକି ପଳେଇବେ? ତା ଭିତରେ ଯୋଉ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି ତାଙ୍କର ବି ବିବେକ ଅଛି, ସେମାନେ ବି ତାଙ୍କ ଆଖିରୁ ଲୁହ ବାହାରୁଥିଲା ଯେତେବେଳେ ଆମେ ପଚାରୁଥିଲୁ ଯେ କଣ, ସେ ତାଙ୍କ ବିବେକ ଅନୁସାରେ ସେ ସାଙ୍ଗେ ସାଙ୍ଗେ ଜଣେଇଲେ ଯେ ସେଇଭଳି ବ୍ୟକ୍ତିମାନଙ୍କୁ ଜଣେଇଲେ ଯେ ଏଠି ଏମିତି ଲୁଚା ଚୁପା ଖେଳ ଚାଲିଛି, ଏଠି ଲୁଚେଇକି ନେଇଯିବେ, ଏଠି ଆନ୍ଦୋଳନ କାଳେ ହେଇଯିବ ବୋଲି।
ଏଇଟା 2 ଦିନ ଘଟଣା ଘଟିଲାଣି।
ଏଇଭଳି କ୍ୟାରେକ୍ଟର କାହାର? ଲୁଚା ଛୁପା କାହାର କ୍ୟାରେକ୍ଟର କାହାର? ଗୋଟେ ବେମାନ, ଗୋଟେ ଚୋରର, ଗୋଟେ ଚୋର ବ୍ୟକ୍ତି ଏମିତି ଲୁଚିକି ରାତି ଅଧରେ ଏଇଭଳି କାମ କରନ୍ତି। ତ ଏଇଟା ଷ୍ଟ୍ରେଟ୍ ଆପଣ ଦେଖନ୍ତୁ ଏ ସରକାରର କ୍ୟାରେକ୍ଟର କଣ।
ତାହେଲେ ମୁଖ୍ୟମନ୍ତ୍ରୀ 2 ଦିନ ଆଗରୁ କେମିତି କହୁଥିଲେ ଏୟାର ଲିଫ୍ଟିଂ କରାହବ ବୋଲି କାଲି?
ସେ ସବୁ ଆମକୁ ସେଇଭଳି ଷ୍ଟେଟମେଣ୍ଟ ଦେଇଛନ୍ତି ଯୋଉଥିପାଇଁ କି ସେମାନେ ଖାଲି ଅପେକ୍ଷାରେ ଥିଲେ ପ୍ରେସିଡେଣ୍ଟ ଆସନ୍ତୁ ପଳା।
କାଲି 5ଟା ବେଳେ ଡକ୍ଟର କହିଲେ ଜ୍ୱର ଆସିଲା।
ମାନେ ପ୍ରେସିଡେଣ୍ଟ ଆସି କେମିତି ଯିବେ ତାପରେ ଆମେ ଡିକ୍ଲେୟାର କରୁ, ସେଇ ଯାଏଁକେ ସେମାନେ ମାନେ ଡିଟରମାଇଣ୍ଡ ସ୍କ୍ରିପ୍ଟ, ଯେମିତି ଫିଲ୍ମରେ ସ୍କ୍ରିପ୍ଟ ହୁଏନି, କୋଉ ଦିନ କୋଉ ଥାକ କୋଉ ସମୟ କେତେବେଳେ କଣ ଷ୍ଟେଟମେଣ୍ଟ କିଏ ଦବ, ତ ସେଇଟା ପୁରା ନ୍ୟାଚୁରାଲ ଦେଖାଯିବ, ନ୍ୟାଚୁରାଲ ଜଣାଯିବ। ଆମେ ଏଇଟା କୋର୍ଟ ଅଫ ଲରେ ଚ୍ୟାଲେଞ୍ଜ କରିପାରିବାନି, କାହିଁକି? କାହିଁକିନା ଟେକ୍ନିକାଲ ଡକ୍ଟର ମାନେ ଥିଲେ।